କାୟା ମେଲାଉଛି H3N2 ସଂକ୍ରମଣ। ଆକ୍ରାନ୍ତ ହେବାରୁ ବଞ୍ଚାଇବ ମାସ୍କ ଓ ଟୀକା। ମୁହଁରେ ନିୟମିତ ମାସ୍କ ପିନ୍ଧି ବାହାରକୁ ବାହାରିବା ଏବେ ଆପଣଙ୍କ ପାଇଁ ଜରୁରୀ। ଅଣଦେଖା କଲେ ଏହା ଆପଣଙ୍କ ପାଇଁ ଘାତକ ମଧ୍ୟ ହୋଇପାରେ। କାରଣ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଏବେ H3N2 influenza ସଂକ୍ରମଣ ଧୀରେ ଧୀରେ ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଏହି ଭୂତାଣୁ ପ୍ରଭାବରେ 5ରୁ 7 ଦିନ ଯାଏଁ ଲାଗି ରହୁଛି ଜ୍ୱର, ଥଣ୍ଡା ଓ କାଶ। ଏପରିକି ଏକାଧିକ ଜୀବନ ମଧ୍ୟ ନେଇସାରିଲାଣି ଏହି ଘାତକ H3N2 influenza. ଏଭଳି ସ୍ଥିତିରେ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ମାସ୍କର ବ୍ୟବହାର ଓ ଫ୍ଲୁ ଟୀକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି କୋଭିଡ ଟାସ୍କ ଫୋର୍ସର ପୂର୍ବତନ ମୁଖ୍ୟ ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ରଣଦୀପ ଗୁଲେରିଆ। ଏଥିସହ ଡକ୍ଟର ରଣଦୀପ କହିଛନ୍ତି ଯେ ଲୋକଙ୍କୁ ଫେସ୍ ମାସ୍କ ସହ ସାନିଟାଇଜେସନ ବ୍ୟବହାର କରିବା ମଧ୍ୟ ଆବଶ୍ୟକ। ତେବେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ଉଚିତ କି ବୋଲି ପଚରାଯିବାରୁ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି ଯେ ଏହା ସାମାନ୍ୟ ସଂକ୍ରମଣରୁ ବ୍ୟାପିଥିବାରୁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହିଛି। ବିଶେଷ କରି ଛାତ୍ରଛାତ୍ରୀମାନେ ସହଜରେ ସଂକ୍ରମଣର ଶିକାର ହୋଇଥାନ୍ତି ଓ ପରେ ବଡ଼ମାନେ ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥାନ୍ତି। ତେଣୁ କରୋନା ସମୟରେ ଆମେ ଯେପରି ମାସ୍କ ପିନ୍ଧିବା ସହ ନିୟମିତ ଭାବେ ହାତ ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିଥିଲେ, ଏହାକୁ ପୁଣି ଥରେ ଅନୁସରଣ କରିବାର ଆବଶ୍ୟକତା ଆସିଯାଇଛି। ଥଣ୍ଡା କିମ୍ବା ଜ୍ୱର ଲାଗି ରହିଲେ କିମ୍ବା ଅଧିକ ଅସୁସ୍ଥ ମନେ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।